Hello guys, good morning, welcome back to my vlog. ତ ଗାଇସ୍, ଆଜି ଆମେ ସକାଳୁ ସକାଳୁ ଭାଲିଆ ତୋଳି ପଳେଇ ଆସିଛୁ ବୋଉ ସହିତ, ଯାହାକି ବୋଉ ସିଆଡ଼େ ଅଛି ଗାଇସ୍। ଗାଇସ୍, ଭାଲିଆ ଟିକେ ସରିଗଲାଣି ଗାଇସ୍। ଏବେ ଗୋଟେ 3-4 ଦିନ ହେବ ପୁରା ମଝିରେ ଆଉ ଭାଲିଆ ବି ତୋଳି ଆସିବାକୁ ହେଲାନି। ଦେଖନ୍ତୁ ଗାଇସ୍, ଭାଲିଆ ହେଲେ ସରିଯାଇଛି। ଇଆଡ଼େ କ'ଣ କରିବା ଗାଇସ୍, ଏବେ ତୋଳି ଆଉ ଆସି ହେଲାନି ଗାଇସ୍, କାହିଁକିନା ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ନା, ଆମର ଗୋଟେ ଭାଇଟା ଗୋଟେ ଡେଥ୍ ହେଇଗଲେ ନା, ସେଇଟା ପାଇଁ ଗାଇସ୍ କ'ଣ କରିବା, ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଟା ପାଇଁ ଆସି ହେଉନଥିଲା। ଆଉ ତାପରେ ଏ ଭିଡ଼ିଓ ବି ମୁଁ କିଛି ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିନଥିଲି ଗାଇସ୍, କ'ଣ କରିବା। ହଁ, ଭାଲିଆ ଗାଇସ୍, ସେପଟେ ଦେଖନ୍ତୁ ଗାଇସ୍, ସେପଟେ ଟିକେ ଟିକେ ଅଛି, ସେପଟେ ପାଚିଛି ଗାଇସ୍, ଦେଇଛି ଗାଇସ୍। ସେଇଟା ଏବେ ତୋଳିବା, ତୋଳିଲା ପରେ ଆଉ ଗୋଟେ ସେପଟେ ପଦର ଅଛି, ସେପଟକୁ ଯିବାକୁ ପଡ଼ିବ ଗାଇସ୍। ଆଜ୍ଞା, ହେଇଗଲା ପରେ ବୋଉ ଏଇଟା ତୋଳି ଦେଇ ଯିବା ଭାରି। ଆଉ କ'ଣ କରିବା ଗାଇସ୍, ସେଇଟା ଯୋଗୁଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି ଆଉ ଗାଇସ୍, ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ତ ସେଇଟା ପାଇଁ। ତ ଆଜିଠୁ ପୁଣି ଷ୍ଟାର୍ଟ କରୁଛି ବ୍ଲଗ୍ ଆଉ ଗାଇସ୍। ପଳେଇ ଆସିଛି ଆଉ ଗୋଟେ ପଦରକୁ, ଯାଇକି ଦେଖନ୍ତୁ ଏଇଟା ବହୁତ ତୋଳୁଛି, ଏମିତି କିଛି ଫଳ ହେଇଛି ଗାଇସ୍। ଏଇଟା ଭାଲିଆ ଗାଇସ୍, ସେଇଠି ଟିକେ ଅଧିକ ଗଛ ଅଛି ନା, ସେଇଟା ପାଇଁ ଗାଇସ୍ ସେଇଠି ଟିକେ କିଛି ଆଉ ମାନେ ଅଧିକ ଟାଇମ୍ ଟିକେ ତୋଳିବାକୁ ପଡ଼ିବ ଗାଇସ୍। ଆଉ କ'ଣ କରିବା, ଯାଇକି ଅଧିକ ଗଛ ଅଛି ଏଇଠି, ସେଇଟା କମ୍ ଗଛ ଥିଲା ଗାଇସ୍। ତ ଚାଲ ଗାଇସ୍, ଫଟାଫଟ ତୋଳିଦେବା। ଯା କ'ଣ ଭାଙ୍ଗି ଯାଇଥିଲ ଯା ଗାଇସ୍, ଦେଖନ୍ତୁ ଏଇଟା ଗାଇସ୍, ଦେଖନ୍ତୁ କ'ଣ ଭାଙ୍ଗି ଯାଇଛି ପୁରା ଏଇଠୁ, କି ଗୋରୁ ଭାଙ୍ଗି ଦେଇଛି। ହଁ, ପୁରା ଭାଙ୍ଗି ଯାଇଛି ଗାଇସ୍, ସେମିତି କିଛି ଏପଟେ ପୁରା ଭାଙ୍ଗି ଦେଉଛନ୍ତି ଗାଇସ୍। ଆଉ ଗଛପତ୍ର ଏପଟେ ଦେଖନ୍ତୁ ଗାଇସ୍, ସେଠି ପୁରା ଦିଆହେଇଛି ପୁରା ସାଇଡ଼୍ରେ ଗାଇସ୍, ଏମିତି କିଛି ନହେଲେ ପୁରା ଗଛ ଯାହା ଭାଙ୍ଗି ଦେଉଛନ୍ତି। ଏ ଗଛ ଏବେ ପୁରା ଏଡ଼ିକି ଏଡ଼ିକି ହେଇଯାଇଥାନ୍ତାଣି ଗାଇସ୍, ଏବେ ଛୋଟ ଛୋଟ ହେଇଛି ଗାଇସ୍, କାହିଁକିନା ଭାଙ୍ଗି ଦେଉଛନ୍ତି ନା ବାରମ୍ବାର, ସେଇଟା ପାଇଁ ଗାଇସ୍। ତ ଗାଇସ୍, ଏ ଭାଲିଆ ତୋଳା ତୋଳି ସରିଯାଇଛି। ଆଉ ଦେଖନ୍ତୁ ଗାଇସ୍, ଏତିକି ବ୍ୟାଗରେ ବ୍ୟାଗରେ ହେଲା, ଯାହାକି ଆହୁରି ଥିଲା ଗାଇସ୍ ତୋଳିବା ପାଇଁ, ଆହୁରି ଟିକେ ଟିକେ ଥିଲା, ତୋଳା ହେଇନି ହେଲେ ଯାହାକି ପଛା ଆସିବାକୁ ପଡ଼ିବ ଗାଇସ୍, କ'ଣ କରିବା, ପଛା ଆସିବାକୁ ପଡ଼ିବ। ଏଇ ଗଛରେ ତ ହେଇନି ଆଉ ଗାଇସ୍, କିନ୍ତୁ ଗଛଟା ଗାଇସ୍ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଗଛ ବଢ଼ିଆ ଦେଖାଯାଉଛି, କିନ୍ତୁ ଫଳ ଭଲ ହେଇନି। ଗୋଟେ ହେଇଛି ଗାଇସ୍, ଗୋଟେ ଗୋଟେ ଗାଇସ୍। ତ ଗାଇସ୍ ଚାଲ ଗାଁ ଯିବା ଭାରି, ଆଉ କ'ଣ କରିବା ଏବେ ଗାଇସ୍। ତ ଗାଇସ୍, ମୁଁ ଏ ଭାଲିଆ ଧରି ଘରକୁ ପଳେଇ ଆସିଛି। ଆଉ ଯାଇ ଦେଖନ୍ତୁ ଏଠି ପକେଇ ଦେଇଛି ଭାଲିଆ, ଯାହାକି ଏବେ ଭାଲିଆ ଅଲଗା ଆଉ ମଞ୍ଜି ଅଲଗା, ମାନେ ଫଳ ଅଲଗା ମଞ୍ଜି ଅଲଗା କରିବାକୁ ପଡ଼ିବ ଗାଇସ୍। ତ ଗାଇସ୍, ଏବେ ଫଳ ଅଲଗା ଆଉ ମଞ୍ଜି ଅଲଗା କରିଦେଇଛି, ଯାହାକି ଦେଖନ୍ତୁ ଏପଟେ ଫଳ ଏପଟେ ମଞ୍ଜି ଅଛି ଗାଇସ୍। ଆଉ ଏଇଟା ଗାଇସ୍, ଏଇଟା ଯେତେବେଳେ ତୋଳୁଥିଲି ନା ସେତେବେଳେ ଝଡ଼ି ଯାଉଥାଏ, ତ ଏଇଟା କଞ୍ଚା ଗାଇସ୍, ସେଇଟା ପାଇଁ ଏଇଟା ଅଲଗା ଶୁଖେଇ ଦେଇଛି, ଆଉ ଏଇଟା ଅଲଗା ଗାଇସ୍, ଏମିତି ଶୁଖାଯାଇଛି। ତ ଗାଇସ୍, ଆମେ ଏବେ ଖାଇ ପକାଇବା ଯାଇକି ମସ୍ତ, ଦେଖିବା କ'ଣ କ'ଣ ହେଇଛି ଗାଇସ୍ ଆଜି। ଏଇଟା କ'ଣ ଲୋ ଦିଦି ଏଇଟା?
ମୁଁ ଜାଣିନି ସେଟା ଭାଉଜ।
ଓ ଗାଇସ୍, ଏଇଟା ଆଜି କ'ଣ ଗୋଟେ ନୂଆ ଜିନିଷ ଗାଇସ୍, ଏଇଟା ମୁଁ ବି ଜାଣିନି, ବାକି ସେମିତି ଦେଖାଯାଉଛି ଗାଇସ୍। ଦେଖନ୍ତୁ କ'ଣ ଭୁଜା ଫୁଜା କ'ଣ ମିକ୍ସିଂ କରି ବନେଇଛନ୍ତି ଗାଇସ୍। ତ ଗାଇସ୍, ମୁଁ ଖାଇଦେଇକି ମସ୍ତ ପଳେଇ ଆସିଛି। ଆଉ ଗାଇସ୍, ଏପଟେ ଦେଖନ୍ତୁ ଗାଇସ୍, ଆଜି ପାୱାର ଟିଲରରେ ଲଙ୍ଗଳ ଲଗାଉଛନ୍ତି ଭାଇର, ଯାହାକି ଏଇଟା ପାୱାର ଟିଲର ଆଣିଛନ୍ତି ଏବେ 2 ଦିନ ଆଗରୁ ଆଣିଥିଲେ, ଆଜି ଲଙ୍ଗଳ ଲଗାଉଛନ୍ତି ଗାଇସ୍। ଏଇଠି ଏମିତି ଗାଇସ୍ ଲଗାଉଛନ୍ତି। ଆଉ ଗାଇସ୍, ସେଇଟା ଅଲଗା ଗାଇସ୍, ଆଉ ଗୋଟେ ଏଇଟା ଅଲଗା ଗାଇସ୍। ସେଇଟା କାଦ ବିଲରେ ଚାଷ ହେବା ପାଇଁ, ଆଉ ଏଇଟା ମାନେ ଶୁଖିଲା ବିଲ, ଯେଉଁଟା ଶୁଖିଲା ବିଲରେ ଚାଷ କରିବା ପାଇଁ ଏଇଟା ଏବେ ଯେଉଁଟା ଲଗାଉଛନ୍ତି ଗାଇସ୍। ତ ଗାଇସ୍, ମୁଁ ପଳେଇ ଆସିଛି ଟୋଟାକୁ। ଆଉ ଗାଇସ୍ ଦେଖନ୍ତୁ, ଆଜି ଟୋଟାରେ କିଏ ନାହାନ୍ତି, ଯାହାକି ଜଣେ ବାଚ୍ଚା ହିଁ ଅଛି ଗାଇସ୍। ଆଉ ଏପଟେ ଭାଇ ହେରିକା ଗାଧଉଛି। ଗାଇସ୍ ଦେଖନ୍ତୁ, ମୁନ୍ନା ଭାଇର ଓଭରଲୋଡ଼ ହେଇଯାଇଛି ଆଜି ଗାଇସ୍। ସାଇକେଲ କେଉଁଠି ଯାଇଥିଲୁ ଆଜି ଏଇଟା ଆଣିବାକୁ?
ବଡ଼ ଭାଇ।
ବଡ଼ ହୋଇ ଯାଇଥିଲା ଗାଇସ୍ ସିଏ ଆଣିବା ପାଇଁ, ଆଉ ପୁରା ଓଭରଲୋଡ଼ ହେଇଯାଇଛି ବେଶୀ। ଏଇଟା ସାଇକେଲ ଭାଙ୍ଗି ଯାଇଛି ପରା ମୋ।
ଭଲ ଅଛି।
ନା ବନେଇଲୁ?
ବନେଇଲି।
ବନେଇଲୁ। ହଉ, ଯାହାରି ଗାଁକୁ ହେଲା। ତ ଗାଇସ୍, ମୁଁ ପଳେଇ ଆସିଥିଲି ନଦୀ ପାଣି ନେବା ପାଇଁ, ଯାହାକି ବଟଲରେ ଭରି କରିଦେଇଛି ଏପଟେ। ମୁନ୍ନା ଭାଇ ସେପଟେ ଗାଧଉଛି ଗାଇସ୍, ମୁନ୍ନା ଭାଇ ଜଗିଛି, ମୁନ୍ନା ଭାଇ ଗାଧେଇ ସରିଲା ଆମେ ଯିବୁ ହେରି ଗାଁକୁ ହେଲା ଗାଇସ୍। ତ ଗାଇସ୍, ଆମେ ଏବେ ଯିବା ପିଆଜ ଖୋଳିବାକୁ ସିଆଡ଼େ ଗାଇସ୍, ସେଇଠିକି ଯିବାକୁ ପଡ଼ିବ ପିଆଜ ଖୋଳିବାକୁ ବାଇଗଣ ବାଡ଼କୁ। ଏଠି ଦେଖନ୍ତୁ ଗାଇସ୍, ତାଙ୍କର ଭାଇର ଏବେ ସୂର୍ଯ୍ୟମୁଖୀ ଫୁଲ ଗାଇସ୍ ବଡ଼ ବଡ଼ ହେଇଗଲାଣି, ଯାହାକି ଏମିତି କିଛି ଗାଇସ୍ ଏବେ ବହୁତ ବଡ଼ ବଡ଼ ହେଇଗଲାଣି ଗାଇସ୍। ତ ଗାଇସ୍, ମୁଁ ଏ ବାଇଗଣ ବାଡ଼କୁ ପଳେଇ ଆସିଛି, ଯାହାକି ଦେଖନ୍ତୁ ଗାଇସ୍, ମକା ବଡ଼ ବଡ଼ ହେଇଗଲାଣି ଗାଇସ୍ ଏଇଠି।
ଯାଇକି ଏଇଟା ଗୋଟେ ଗାଇସ୍, ଆଉ ଛୋଟ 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 ହେଇଛି। ଯାଇକି ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ବେଶ ଛୋଟ ହେଇଯାଇଛି, ଏଇଟା ବଡ଼ ହେଇଛି ଗାଇସ୍। ଏବେ ହେଉଛି ଗାଇସ୍, ଆହୁରି ଯାହାହେଲେ ଗୋଟେ 10 ଦିନ କି କ'ଣ ଲାଗିଯିବ ଗାଇସ୍ ହେଲାକୁ ବଡ଼ ବଡ଼। ଆଉ ଆମେ ଏବେ ଖୋଳିବା ଗାଇସ୍ ସେଇଠି ଗାଇସ୍, ଏଇଟା ପିଆଜ ଖୋଳିବାକୁ ପଡ଼ିବ, ଏପଟେ ଏ ଲାଇନ୍ଟା ଖୋଳିବାକୁ ପଡ଼ିବ ଗାଇସ୍। ଯାହାକି ଏପଟେ ବାବା ଖୋଲି ଦେଇଛନ୍ତି, ଦେଖନ୍ତୁ ଏପଟେ ଏମିତି କିଛି ଖୋଳି ଦେଇଛନ୍ତି। ଆମେ ଏବେ ଏଇଟା ଖୋଳିବା, ଆଉ କ'ଣ କରିବା ଗାଇସ୍। ଆଉ ଏପଟେ ଦେଖନ୍ତୁ ଗାଇସ୍, ବାଇଗଣ ବି ଛୋଟ ଛୋଟ ହେଇଛି ଗାଇସ୍। ଏଇଟା ଦେଖନ୍ତୁ ଗାଇସ୍, ବାଇଗଣ ଛୋଟ ଛୋଟ ହେଇଛି। ଏଇଠି ଟିକେ ଟିକେ ହେଇଯାଇଛି ଗାଇସ୍, ବେଶ ଛୋଟ ଛୋଟ ହେଇଛି ଗାଇସ୍, ଅଧିକ ବେଶୀ ବଡ଼ ବଡ଼ ହେଇନି। ତାର ପୋକ ବି ଲାଗିଛି ଅଧିକ ଗାଇସ୍। ଦେଖନ୍ତୁ ଏଇଠି ଗୋଟେ ପୋକ ହେଇଯାଇଛି ଏମିତି ଗାଇସ୍। ଦେଖନ୍ତୁ ଏ ବୋଉ ଖୋଳୁଛି ଏମିତି କିଛି। କାଇଁ ମୁଁ ଏଇଟା ପିଆଜ ଗଛ କି
ନାଇଁରେ, ଏଇଟା ଘାସଟା।
ଘାସଟା? ତ ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍, ମୁଁ କେବେ ଖୋଳିନି ନା ଗାଇସ୍, ତ ସେଟା ବୋଉ ଫାଷ୍ଟରେ କେମିତି ଖୋଳୁଛି କ'ଣ ଦେଖେଇବ, ତାପରେ ମୁଁ ଖୋଳିବି ଗାଇସ୍। ପିଆଜ ଗଛ ବି ଜଣା ପଡ଼ୁନି, ସବୁ ମରିଯାଇଛି ନି।
ହୁଁ।
କ'ଣ କରିବା ଗାଇସ୍, ଏତେ ମେହନତ କରିଲା ପରେ ବି ଗାଇସ୍ ଆଉ ସବୁ ପୋଚକା ହେଇଯାଇଛି ଗାଇସ୍ ପିଆଜ।
ଦେଲେ ଏତା ବର୍ଷା ଆଉ କାଉ ପଥର ବର୍ଷା ରହିବ।
କାଇଁ ପିଆଜ ବାହାରିଲାନି ତ?
ବାହାରିଲାନି, ଦେଖୁନ ପଚା ହେଇଯାଏ।
ଇସ୍ ଗାଇସ୍, ଦେଖନ୍ତୁ ଏଇଠି ଥିଲା ପିଆଜ ପୁରା ଗାଇସ୍, ପୋଚକା ହେଇଗଲା, ପୋଚକା ହେଇଯାଇଛି ନା ସେଟା ପାଇଁ ଗାଇସ୍। ଗୋଟେ ଦେଖିବା ଗାଇସ୍, ଏଇଟା ଗୋଟେ ବାହାରିବ ଗାଇସ୍, ଏଇଟା ଗୋଟେ ପିଆଜ ଗଛଟା, ଏଇଟା ଖୋଳିବା ଦେଖିବା ଏଇଟା କେମିତି ବାହାରିଛି ଗାଇସ୍। ଏଇ ଅଧିକ ପୋଚକା ହେଇଯାଇଛି, ଆଉ କ'ଣ କରିବା ଗାଇସ୍।
କାଉ ପଥର ବର୍ଷାରେ ରହିବ କିରେ?
ଏଇଟା ଦେଖନ୍ତୁ ଗାଇସ୍, ଏମିତି କିଛି ହେଇନି ହେଲେ ଗାଇସ୍ ଭଲରେ, କେମିତି କିଛି ହେଇଛି ଦେଖନ୍ତୁ ଗାଇସ୍। ଆହୁରି ହବା କଥା ପିଆଜ ଗଲେ ତ ଆପଣମାନେ ଜାଣିଥିବେ ଗାଇସ୍ କେତେ ବଡ଼ ବଡ଼ ହେଉଛି। ଏଇଟା ବି ହବା କଥା, ହେଇନି ହେଲେ ପୁରା ବର୍ଷା ହେଇଗଲା ନା ମଝିରେ, ସେଇଟା ଯୋଉ କିଛି ହେଲାନି ହେଲେ ଭଲରେ, ଆଉ କ'ଣ କରିବା ଗାଇସ୍। ପୁରା ଏତେ ମେହନତ କଲା ପରେ ବି କିଛି ଲାଭ ନାହିଁ ଗାଇସ୍, ଫାଇଦା ନାହିଁ ହେଲେ କ'ଣ କରିବା।
ଆଗକୁ କଣ
ତ ଗାଇସ୍, ମୁଁ ପିଆଜ ଧରି ଘରକୁ ପଳେଇ ଆସି। ଯାଇକି ଦେଖନ୍ତୁ ଏଇଟା ଏବେ ଯୋଉଟା ଧରିକି ଆଇଲି ଗାଇସ୍, ଆଉ ଏଇଟା କାଲି ଅଣା ହେଇଥିଲା, ଏବେ ଦିଦି ହେରିକା କାଟୁଛନ୍ତି, ଆଉ କାଟିକି ଏମିତି ରଖାହେଉଛି ଗାଇସ୍।
ହଁ। ହଁ, ସେମିତି ତାହେଲେ କହୁଛନ୍ତି ଯେ ଏମିତି କହିନାହାନ୍ତି।
ଯାଇକି ଏବେ ଏମିତି ସବୁ କାଟିବାକୁ ପଡ଼ିବ ଏବେ ଗାଇସ୍। ଏଇଟା ବି, ଏଇଟା ଏବେ ଏମିତି ଅଧା କାଟା ହବ ଆଉ ପୁରା କଟା ହେଇଯିବ ଏମିତି ଗାଇସ୍।
ହୁଁ, କଣ କହିଲେ ଭାଉଜ? ହଁ, କୁହନ୍ତି ଯେ ଦେଖ ଏଠିକା ଏତେ ଛାଡ଼ି ଘାଟ ଏଇଠୁ ବଞ୍ଚିଲେ ବହୁତ ବଡ କଷ୍ଟରେ ବଞ୍ଚିବ କହିଥିଲା।
ଏବେ ଗାଇସ୍ ଦେଖନ୍ତୁ, ଏବେ ଅଲଗା ଅଲଗା ସବୁ କରିଦେଇଛୁ, ଯାଇକି ସେପଟେ ରୋଷେଇ ହବ ଗାଇସ୍ ସେ ପିଆଜ, ଆଉ ଏପଟେ ଅଲଗା କରିଦେଇଛୁ, ଏଇଟା ବି ଅଲଗା କରିଦେଇଛୁ ଗାଇସ୍।
ତାଙ୍କ ଘରେ ବି କହିଥିଲା ତା ଦିଦି ତା ଭଉଣୀ ପାଟି କରିଥିଲା।
ଏବେ ଆଜି ସେଇଟା ରୋଷେଇ ହବ ଗାଇସ୍, ସେଇଟା ପିଆଜ ଗାଇସ୍ ଆଜି। କ'ଣ କରିବା ଗାଇସ୍? ତ ଚାଲ ଆମେ ଯିବା କୁଆଡ଼େ ଗୋଟେ ଯିବା ଗାଇସ୍ ବୁଲିବାକୁ ଗୋଟା।
ଏମିତି କହୁନାହାନ୍ତି।
ତ ଗାଇସ୍, ମୁଁ ପଳେଇ ଆସିଛି ଆମ ଗାଁ ପଡ଼ିଆକୁ, ଯାହାକି ଯୋଉଠି କ୍ରିକେଟ୍ ଖେଳୁଛନ୍ତି ଗାଇସ୍। ଦେଖନ୍ତୁ ତିନି ଜଣ ଆଜି ଖେଳୁଛନ୍ତି, ଇଆଡ଼େ ଜଣେ ବଲ୍ ଫିଙ୍ଗିଲା ଏବେ ଗାଇସ୍। ତିନି ଜଣ ଗାଇସ୍ ଖେଳୁଛନ୍ତି। କାଇଁ ଆଉ କିଏ ନାହାନ୍ତି ହେଲେ? କିଏ ନାହାନ୍ତି ହେଲେ ଗାଇସ୍ ଆଜି? ହଁ, ଆସିନାହାନ୍ତି ନାଇଁ ଆଜି। ତମେ ଖେଳୁଥିଲ ତ ଘଣ୍ଟେ ବେଳେ, ଆଉ ତୁ ନଥିଲୁ ହେଲେ। ତ ଗାଇସ୍ ଦେଖନ୍ତୁ ଏମିତି କିଛି ଖେଳ ଚାଲିଛି ଏବେ ଗାଇସ୍, କ'ଣ କରିବା ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.